ଇରାନ ଡ୍ରୋନ୍ ମାଡ଼ରେ ଜଳୁଛି କୁଏତ। ନଭଶ୍ଚୁମ୍ବୀ ବିଲ୍ଡିଂ ମାନଙ୍କରେ ବା ଅଟ୍ଟାଳିକାରେ ଭୟଙ୍କର ନିଆଁ ଦେଖିବାକୁ ମିଳୁଛି। ଇରାନ ଆମେରିକା ଯୁଦ୍ଧ ମଧ୍ୟରେ କୁଏତ ସହରରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଇରାନର ଡ୍ରୋନ୍ ଆକ୍ରମଣ ଯୋଗୁଁ କୁଏତର ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ନିଆଁ ଲାଗିଯାଇଛି। କୁଏତର ପବ୍ଲିକ ଇନଷ୍ଟିଚ୍ୟୁସନ ଫର୍ ସୋସିଆଲ ସିକ୍ୟୁରିଟିର ମୁଖ୍ୟ କାର୍ଯ୍ୟାଳୟ ନିଆଁରେ ଜଳୁଛି। ତେବେ ଭୟଙ୍କର ଅଗ୍ନିକାଣ୍ଡ ଯୋଗୁଁ ସାରା ଆକାଶ ଏବେ ଲାଲ ଦେଖାଯାଉଛି। କୁଏତ ବିମାନ ବନ୍ଦରକୁ ମଧ୍ୟ ଟାର୍ଗେଟ କରାଯାଇଛି ଏବଂ କୁଏତ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଥିବା ତୈଳ ଟ୍ୟାଙ୍କ ଗୁଡ଼ିକ ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି ଇରାନ। ଏହି ସ୍ଥାନଟି ଆମେରିକା ସେନାର ସାମରିକ ଗତିବିଧି ପାଇଁ ଏକ ପ୍ରମୁଖ କେନ୍ଦ୍ର ଥିଲା। ଆକ୍ରମଣ ପରେ ସାରା ମଧ୍ୟପ୍ରାଚ୍ୟରେ ଆତଙ୍କ ଖେଳିଯାଇଛି। ଆମେରିକା ସେନା ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଏତେ ବଡ଼ ଧରଣର ଆକ୍ରମଣକୁ ଆପଣ କେମିତି ଦେଖିବେ ଏବଂ ଇଏ ଗୋଟେ ମାଇଣ୍ଡସେଟ୍ କି ଇରାନର, ଯେଉଁ ଅବସ୍ଥା ଆମେରିକା ତରଫରୁ ସୃଷ୍ଟି କରାଯାଇଛି ବା ଇସ୍ରାଏଲ ପକ୍ଷରୁ କରାଯାଉଛି କିଛି ଏଇଭଳି ଢଙ୍ଗରେ?